ପେଶା ସିନା ସରକାରୀ ଚାକିରି, ନିଶା କିନ୍ତୁ ବଏଁଶୀ ବଜାବାରଟା। ତାଙ୍କର୍ ବଏଁଶୀ ସ୍ୱରନେ ସଭେ ହଜି ଯାଏସନ୍। ଭବାନୀପାଟଣା ହିଲଟାଉନ୍ର ଲଳିତ କୁମାର୍ ପଟ୍ଟନାୟକ। ଲଳିତ ଆଜ୍ଞା ବଏଁଶୀ ବଜାବାର୍ ସାଙ୍ଗେସାଙ୍ଗେ ସଂଗୀତ ନିଦେ୍ର୍ଦଶକ, କଣ୍ଠଶିଳ୍ପୀ ଆର୍ ଡ୍ରାମା ଉପରେ ରୁଚି ରଖିଛନ୍। ଗୀତକେ ଭଲ୍ ପାଉଥିବା ଲଳିତ ୧୯୯୫ ସାଲନୁ ଭବାନୀପାଟଣା ଲେଖକ କଳା ପରିଷଦନୁ ଗୀତ୍ ଗାଏବାର୍ ମୁଲ୍ କରିଥିଲେ। ସେଦିନୁ ସେ କେଭେ ଆର୍ ପଛକେ ନାଇଁ ଫିରି। ୨୦୦୦ ସାଲନେ ୬ ଜଣ ସାଙ୍ଗ ମିଶିକରି କ୍ୟାସେଟ୍ ମୁଲ୍ କଲେ। ୫୦ ନୁ ଅଏତକା ଗୀତନେ କଣ୍ଠଦାନ୍ ବି କରିସାରିଛନ୍। ଏସବୁ କାମ୍ ଖାଲି ଯେ ଲଳିତ ପଟ୍ଟନାୟକ କରୁଛନ୍ ସେଟା ନାଇଁସେ, ପୁଅ ଅସ୍ମିତ ଅର୍ମାନ୍ ପଟ୍ଟନାୟକ ବି ବାପାଙ୍କର ଦେଖାଶିଖା ପାଖେ ବସିକରି ବଏଁଶୀ ଆର୍ ଗୀତ୍ ଶିଖୁଛନ୍।
ମୁଁ ମୋର ପ୍ରଥମ ଫ୍ଲୁଟ୍ ଶିଖିଥିଲି ମୋ ବାପାଙ୍କ ଠାରୁ, ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଥିଲି। ଆମ ସ୍କୁଲରେ, ବିମଲା କନଭେଣ୍ଟ ସ୍କୁଲରେ ଆନୁଆଲ୍ ଇଣ୍ଡିପେଣ୍ଡେନ୍ସ ଡେରେ ଫ୍ଲୁଟ୍ ପ୍ରଥମେ କରି ବଜେଇଥିଲି। ସେଇଠିରୁ ମୁଁ ଆରମ୍ଭ କଲି ମୋ ଫ୍ଲୁଟ୍ ବଜାଇବାର। ଫ୍ଲୁଟ୍ ବଜାଇବା ମୋ ପ୍ୟାସନ୍। ମୋ ବାପାଙ୍କ ଦେଖି ଟିକେ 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 କରି ଫ୍ଲୁଟ୍ ମୁଁ ଶିଖିଥାଏ।
ଲଳିତ ପଟ୍ଟନାୟକ ଆକାଶବାଣୀ ଭବାନୀପାଟଣାର ଜଣେ ମାନ୍ୟତା ପାଇଥିବାର କଣ୍ଠଶିଳ୍ପୀ ହିସାବେ ତାଙ୍କର ପରିଚୟ ରହିଛେ। ଘରେ ସଜା ହେଇକରି ରଖା ହେଇଛେ ଭିନ୍ ଭିନ୍ ଜାଗାନୁ ପାଇଥିବାର ପୁରସ୍କାର ଆର୍ ଟ୍ରଫି। ସେ ବୁଢ଼ାରାଜା ମହୋତ୍ସବ, ପ୍ରତିଭା ଅନୁଷ୍ଠାନ, ବ୍ରହ୍ମପୁର ୱିଣ୍ଟର ଷ୍ଟାର, ଉଦୟପୁର ଜାତୀୟ ୟୁଥ୍ ଫେଷ୍ଟିଭାଲନେ ରାଜ୍ୟ ଚାମ୍ପିୟନ ହେଇଛନ୍। ଜାତୀୟ ଡ୍ରାମା ମ୍ୟୁଜିକ୍‌ନେ କାମ କରିକିନା ନିଜର ଗୁଟେ ପରିଚୟ ବନେଇ ପାରିଛନ୍।
ସଙ୍ଗୀତ ମୋର ପେଶା ନୁହେଁ, ଏହା ଏକ ନିଶା ମାତ୍ର। ପେଶାରେ ମୁଁ ଜଣେ ମେଡ଼ିକାଲ କର୍ମଚାରୀ। ସଙ୍ଗୀତକୁ ମୁଁ ବହୁତ ଦିନରୁ ଆରମ୍ଭ କରିଛି। ୧୯୯୫ ମସିହାରୁ ମୋର ସଙ୍ଗୀତ ଆରମ୍ଭ କରିଥିଲି ଲେଖକ କଳା ପରିଷଦ ଥ୍ରୁରୁ। ଆଉ ତାପରେ ପରେ ୨୦୦୦ ମସିହାରେ ମୋର ଜଣେ ବନ୍ଧୁଙ୍କ ସହିତ ମିଶିକି ଆମେ ଗୋଟେ କ୍ୟାସେଟ୍ ବି କରିଥିଲୁ। ତାପରେ ପରେ ଆମର ସଙ୍ଗୀତର ଯାତ୍ରାଟି ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ପାଖାପାଖି ୫୦ରୁ ଉର୍ଦ୍ଧ୍ୱ ଗୀତକୁ ମୁଁ କମ୍ପୋଜ୍ କରିକି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଛି। ଆଉ ଆକାଶବାଣୀ ଭବାନୀପାଟଣାର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଭାବେ, ତା ସହିତ ସ୍ୱୀକୃତିପ୍ରାପ୍ତ ଜଣେ ଡ୍ରାମାଟିଷ୍ଟ ପାଇଁ ମଧ୍ୟ ମୁଁ ସିଲେକ୍ଟ ହେଇଛି।
କଳାର ସାଧନା କରବାର୍ ସାଙ୍ଗେ ଭବାନୀପାଟଣାର ଦୁଇ ବାପ ପୁଅ ଏବେ କଳାକେ ବଚେଇ ରଖବାର୍ ଲାଗି ଉଦ୍ୟମ ଜାରି ରଖିଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।